ଖୁଲା ଆକାଶ ତଲେ ପଡ଼ି ରହିଛେ ବସ୍ତା ବସ୍ତା ଧାନ। ବର୍ଷା ପାଏନ୍‌ଥି ଭିଜି ଗଜା ହେଲାନ ବର୍ଷକର ଅମଲ ଫସଲ। କିଏ ଧାନକେ ଢାପୁଛେ ତ ଆର୍ କିଏ ବର୍ଷା ପାଏନ୍ ସଫା କରୁଛେ। ନୂଆପଡ଼ା ଜିଲ୍ଲା ବୋଡ଼େନ ବ୍ଲକ ପଲସଦା ଧାନ ମଣ୍ଡିର ଇ ହଉଛେ ଅବସ୍ଥା। ଗଲା 20 ଦିନ ହବା ଧାନ ମଣ୍ଡି ଖୁଲିଛେ, ହେଲେ ଧାନ ମଣ୍ଡିନୁ ଧାନ ଉଠାବାର ନାଁ ନାଇଁ ଧରବାର ମିଲର୍ସ ଆର୍ ପ୍ରଶାସନ। ଯାର୍ ଲାଗି ଅମଲ ଧାନକେ ଧରି ମଣ୍ଡିନେ ଜୁଗି ବସିଛନ୍ ବଡ଼େନ ଅଞ୍ଚଳର ଚାଷୀ।
250 ଧାନ ପକେଇଛେ ଆଜ୍ଞା, ଇଥିନେ ଆସିକରି ଏଦେ 15 ଦିନ 20 ଦିନ ହେଲା ନା, ଆସିକରି ଇଥିନେ ପୁରା ରହିଯାଉଛେ। ସେ ଧାନ ବିକ୍ରି ହେବାର୍ ନି, କିଛି ନି, ଏନେ ଗଜା ହେଇଗଲା ନା, ଅନେକ କଥା ହେଇଗଲା ନା। ଇଛନ୍ କେନ୍ତା କରି ଆମେ ଚାଷ କର୍ମୁ ଆର୍ କେନ୍ତା କରି ଇଛନ୍ ଏଠି ସେ ଧାନ ଯିବାର୍ ନି କି କିଛି ନି, କୌଣସି କାମ କି କବାର୍ କିଛି ନି କରବାର୍ ନା। ସବୁ ହେ ସଙ୍ଗେ ତ ଆଜ୍ଞା ପଡ଼ିଛେ ଯେ ଆଜ୍ ବୋଲୁଛୁଁ କାଲକେ ମିଲର ନେବା, ପରଦିନକେ ମିଲର ନେବା, କେନ୍ ମିଲର ଆସି ଦେଖାନି, ଦର୍ଶନ ନି, କିଛି ନି, କିଛି ନି, ଆର୍ କିଛି କରବାର୍ ନି।
ମଣ୍ଡି କୌଣସି ମିଲର ଆସବାର୍ ନାଇଁ। ବର୍ଷା ହଉଛେ, ସବୁ ଧାନ ଗଜା ହେଇଗଲା। ଆସି ଆସିକରି ପୁରା ହଇରାଣ ହେଇଯାଉଛୁଁ। ଏନେ ବିହନ ପାତଲ ଘିନବାର୍ ଅଛେ, କୌଣସି ଆଗକେ ଆର୍ ବଢ଼ି ନାଇଁ ପାରବାର୍। ଧାନ ଘିନବେ ବୋଲେ ବର୍ଷା ନାଇଁ ଲାଗବାର୍ ନାଇଁ। କାଣା କର୍ମୁ ଆଜ୍ଞା? ଗଜା ଗଜା ଇ ଧାନ କେ ନେଲେ ଘରକେ ନେଲେ କାଁ କର୍ମୁ ଆମେ? ଏନେ ଲୋନ୍ ବାଡ଼ି ଆଜ୍ଞା, ସୋସାଇଟି କୋଅପରେଟିଭ ଏଇଟା ବ୍ୟାଙ୍କରେ ଅଛି, ଲୋନ୍ ସୁଝବାର୍ ପଡ଼ବା, କିଷାନ ଲୋନ୍ ଲାଗିଛେ।
ଜିଲ୍ଲାର ବଡ଼େନ ବ୍ଲକ ପଲସଦା ଧାନ ମଣ୍ଡିନେ ପାଖାପାଖି 4000 ବସ୍ତା ଧାନ ଇହାଦେ ବି ପଡ଼ି ରହିଛେ। ଚାଷୀଙ୍କୁ ବିଶ୍ୱାସ ଦିଆହେଇଛେ ଯେ ଆଇବାର 2ନୁ 3 ଦିନ ଭିତରେ ସବୁ ଧାନ କିନାଯିବା। ହେଲେ ମଣ୍ଡିନେ ନା ମିଲର ଆସୁଛନ୍ ନା ପେକ୍ସ କର୍ମଚାରୀ। ଇଆଡ଼େ ଯେ ବର୍ଷା ମୂଲ ହେଲାନ, ଅଲଗା ଚାଷ ଲାଗି ଚାଷୀ ପ୍ରସ୍ତୁତ ହେବାର ସମୟନେ ମଣ୍ଡିନେ ଧାନ ବିକ୍ରିକେ ଟାକିଛେ। ତେବେ ଧାନ କିନା ଚାଲିଛେ, ଜଲଦି ସବୁ ଧାନ କିନାଯିବା ବୋଲି କହିଛନ୍ ଜିଲ୍ଲା ଯୋଗାଣ ଅଧିକାରୀ।
ସେ ପାଏନ୍ ଭିଜିଗଲା, କେନ୍ ମଣ୍ଡି ବାଲା ଫୋନ୍ କେନ୍ ଦେଖା ନାଇଁ। ଆରୁ ଧାନ୍ ମାସେ ଖାଲି ହେଲା ଆଜ୍ଞା, ଧାନ୍ ପଡ଼ିଛେ, କେନ୍ ଗଜା ହେଇକିରି ଦୁନିଆ ଭର ହେଇଗଲା ନା। ଇଟା ଆମେ ତ ଚାଷୀ ଲୋକ୍, ଆର୍ କେନ୍ତା କର୍ମୁ ଆମେ? ଧାନ୍ ନି ବିକଲେ ଆରୁ କେନ୍ତା କରି ବିହନ୍ ପାଚଲ୍ କେତେ କଥା କର୍ମୁ ଆମେ? କାହିଁ ପାସେ ଚଲି ପାର୍ମୁ ଆଜ୍ଞା?
ନୂଆପଡ଼ା ଜିଲ୍ଲାରେ ପ୍ରତ୍ୟେକ ମଣ୍ଡି ପ୍ରାୟତଃ ଚାଲିଛି। କିଛି କିଛି ମଣ୍ଡିରେ ଲୋକ ବିନା ଟୋକେନରେ, ବର୍ଷା ଆରମ୍ଭର ସୂଚନା ପାଇ ବିନା ଟୋକନରେ ଧାନ ଆଣିକି ଡମ୍ପିଂ କରିଦେଉଛନ୍ତି, ଯାହାଫଳରେ ପ୍ରାୟ ମଣ୍ଡିରେ 10ରୁ 15 ହଜାର ବସ୍ତା ଧାନ ବିଭିନ୍ନ ମଣ୍ଡିରେ ବିନା ଟୋକେନରେ ପଡ଼ିଥିବ। ଆଉ ବର୍ତ୍ତମାନ ପର୍ଯ୍ୟନ୍ତ ସବୁ ମଣ୍ଡିରୁ ଧାନ ଉଠାଣ ଚାଲିଛି।
ନୂଆପଡ଼ାନୁ ମାୟାଧର ସରାଫଙ୍କ ରିପୋର୍ଟ, ଓଟିଭି।